ଜୟ ଜଗନ୍ନାଥ। କେମିତି ଅଛନ୍ତି? ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ଆଉ ଆମ ସାଇଡ଼୍ରେ ଆକ୍ଚୁଆଲି କୁହନ୍ତି, ମାନେ ଯାଜପୁର ସାଇଡ଼୍ରେ, ଶାଶୁଘରେ ତ ସେମିତିରେ ଦ୍ୱିତୀୟା ଓଷା କି ଘାଣ୍ଟ ଫାଣ୍ଟ ଏମିତି ନାହିଁ, ବଟ୍ ଆମ ସାଇଡ଼୍ରେ କୁହନ୍ତି, ମାନେ ମୋ ବାପଘର ସାଇଡ଼୍ରେ ଯାଜପୁରରେ, କି ବ୍ରାହ୍ମଣମାନେ ଦ୍ୱିତୀୟା ଓଷା କରନ୍ତିନି, ତାଙ୍କୁ ଅଭିଶାପ ମିଳିଛି, ଦ୍ୱିତୀୟା ଓଷା ସେମାନେ କରିପାରିବେନି। ଯେମିତିକି ଖୁଦୁରୁକୁଣୀ ଓଷାରେ ବି ଯେଉଁ ବ୍ରାହ୍ମଣ ବୁଢ଼ୀ ହଇରାଣ କରିଥିବ, ସେଥିପାଇଁ ବ୍ରାହ୍ମଣମାନଙ୍କୁ ଅଭିଶାପ ମିଳିଛି କି ଖୁଦୁରୁକୁଣୀ ଓଷା ସେମାନେ କରିପାରନ୍ତିନି ବୋଲିକି। ତ ମୋତେ ଲାଷ୍ଟ ଭିଡ଼ିଓରେ ଜଣେ କହିଥିଲେ, ତୁମେ ଦ୍ୱିତୀୟା ଓଷା ଦିନ ଚିକେନ୍ ଖାଉଛ ବୋଲିକି। ୟେସ୍, ଯେହେତୁ ଦ୍ୱିତୀୟା ଓଷା ନାହିଁ, ମୁଁ ମୂଳରୁ କିଛି ଜାଣିନି, ସେଥିପାଇଁ ମୁଁ ସେଦିନ ଚିକେନ୍ ଖାଇଲି। କାହିଁକି ଯେଉଁ ଓଷା ମୁଁ କରୁନି, ଯାହା ବିଷୟରେ ମୁଁ ଜାଣିନି, ମୁଁ ସେଦିନ ଚିକେନ୍ ଖାଇବାରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ଖାଇଥିଲି। ଆଜି ହେଉଛି ଘାଣ୍ଟ। ବହୁତ ସାରା ଯୋଗାଡ଼ କରିକି ଫାଇନାଲି କିଛିଟା ପରିବାପତ୍ର ମୁଁ ଯୋଗାଡ଼ କଲି, ବଟ୍ କିଛିଟା ଜିନିଷ ଯେଉଁଟାକି ଘାଣ୍ଟ ପାଇଁ ମେନ୍, ଓଉ ଏଇଠି ତ ପୁନେରେ ମିଳେନି, ଖଡ଼ା ଶାଗ ଏଇଠି ତ ମିଳିବନି, ଖଡ଼ା ମିଳିବନି ଜମା। ତ ଯାହା ବି ମିଳିଲା, ମୁଁ ଭାବିଲି ତା ଦେହରେ ଆଜି ଘାଣ୍ଟ ତରକାରୀ ଟିକେ ବନେଇବି। ସିମ୍ପଲ୍ ଅଥେଣ୍ଟିକ୍ ଘାଣ୍ଟ ତରକାରୀ ଯେଉଁଟା ବନେଇବି, ଆପଣମାନଙ୍କ ସହିତ ତା'ର ରେସିପି ସେୟାର କରିବି। ତ ଯେହେତୁ ଘାଣ୍ଟ ତରକାରୀ ବନେଇବାଟା ଟିକେ ଟାଇମ୍ ଟେକିଂ, ଆପଣମାନେ ଜାଣିଛନ୍ତି, କାହିଁକିନା ଏତେ ସାରା ପରିବାପତ୍ର କାଟିକି ରେଡ଼ି କଲାବେଳକୁ ଲେଟ୍ ହେଇଯାଏ, 3-4ଟା ତ ବାଜିଯାଏ ଘରେ। ମୋର ଘାଣ୍ଟ ତରକାରୀ ଦିନ ଘର କଥା, ମାନେ ବାପ ଘର କଥା ବହୁତ ମନେ ପଡ଼େ। ସେଦିନ ଆମର ଯଦି ସ୍କୁଲ ଥିବ, ବୋଉ କହିବ, ସ୍କୁଲ ଆଜି କେହି ଯାଅନା, ଆଜି ଘାଣ୍ଟ ତରକାରୀ ଖାଇବ, ଭାତ ସବୁ ଆଜି କମ୍ ଖାଅ, ଘାଣ୍ଟ ତରକାରୀ ବହୁତ ଖାଅ। କାହିଁକିନା ଘାଣ୍ଟ ତରକାରୀର ଟେଷ୍ଟ ସେଇଦିନ ଆସେ ଯେଉଁଦିନ ଘାଣ୍ଟ ଥାଏ। ବା ପଛରେ ଆପଣ ବନେଇ ପାରିବେ, ବଟ୍ ସେଇଭଳିଆ ଅଥେଣ୍ଟିକ୍ ଟେଷ୍ଟ, ସେଇଭଳିଆ ତା'ର ବାସ୍ନା ଆଉ ଆସେନି। ଏଇଟା ସତ କଥା, ମୁଁ ନିଜେ ଫିଲ୍ କରିଛି। ତ ଯେହେତୁ ଆଜି ଘାଣ୍ଟ, ମୁଁ ଭାବିଲି ଆଜି ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ବନେଇ ଦେଇଥିଲି ପୁରଦିଆ ଇଡ଼ଲି। ତ ଜଲ୍ଦି ଜଲ୍ଦି ହେଇଯାଇଥିଲା। ମୁଁ ଗାଧେଇକି ଆସିକି ପୂଜା ସାରିକି ବ୍ରେକଫାଷ୍ଟ ବନେଇ ଦେଇଥିଲି ହଜବେଣ୍ଡଙ୍କ ପାଇଁ, ସେ ଖାଇ ଦେଇଥିଲେ। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି, ଖାଲି ରେଡ଼ି କରିଦେଉଛି ସବୁକିଛି, ପରିବାପତ୍ର କଟାକଟି କରିକି। ତାପରେ ମୁଁ କାଟୁ କାଟୁ ଦେଖିପାରୁଥିବେ ସାଇଡ଼୍ରେ ପୁରଦିଆ ଇଡ଼ଲି ଥୁଆ ହେଇଛି, ତ ତାକୁ ଖାଇଦେବି। ତାପରେ ଘାଣ୍ଟ ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ବନଉଛି। ଘାଣ୍ଟ ତରକାରୀରେ ଆହୁରି ମେନ୍ ଜିନିଷ ହେଉଛି ଆମର ଗଜା ମୁଗ, ବୁଟ। ତ ମୋ ଘରେ ତ ସବୁବେଳେ ଫ୍ରିଜ୍ରେ ଆଭେଲେବୁଲ୍ ଥାଏ, ମୁଁ ସ୍ପ୍ରାଉଟ୍ସ ବନେଇକି ରଖିଥାଏ, କାହିଁକି ହଜବେଣ୍ଡ ପ୍ରାୟ ଟାଇମ୍ ରାତିରେ ଡିନରରେ ସ୍ପ୍ରାଉଟ୍ସ ଖାଆନ୍ତି, ଇଭେନ୍ ମୁଁ ବି ଖାଏ। ସ୍ପ୍ରାଉଟ୍ସ ଚାଟ୍ ହେରିକା ବନେଇକି, ସ୍ପ୍ରାଉଟ୍ସର ଦୋସା, ଇଡ଼ଲି ଏସବୁ ମୁଁ ବନାଏ, କାହିଁକିନା ଏଇଟା ହେଲ୍ଦି ଅପସନ୍, କୋଲେଷ୍ଟ୍ରଲ୍ ପାଇଁ ହେଲ୍ଦି ଜିନିଷ ବହୁତ ବଢ଼ିଆ, ମାନେ ସ୍ପ୍ରାଉଟେଡ଼୍ ଜିନିଷର ଆପଣ ଯାହା ବି ବନେଇକି ଖାଇଲେ। ତ ମୁଁ ଫ୍ରିଜ୍ରେ ଆଭେଲେବୁଲ୍ ଥିଲା ଗଜା ମୁଗ, ବୁଟ। ଖାଲି ମୁଁ ମଟରଟାକୁ ସକାଳୁ ଭିଜେଇଥିଲି, କାହିଁକିନା ପୂର୍ବ ଦିନ ମୁଁ ଭିଜେଇବି ଭିଜେଇବି ବୋଲି ଭୁଲି ଯାଇଥିଲି। ତ ସକାଳୁ ତାକୁ ଗରମ ପାଣିରେ ଭିଜେଇ ଦେଇଥିଲି। ଏବେ ରେଡ଼ି ହେଇଗଲାଣି 9ଟା 9:30 ବେଳକୁ। ତ ତାକୁ ଦୁଇଟା କାଢ଼ିଦେଲି।
ତ ମୋର
ଏଥିରେ ଦ୍ୱିତୀୟ ଘାଣ୍ଟ ପାଇଁ କ'ଣ ସବୁ ନେଇଛି ଦେଖନ୍ତୁ। ଏଠି ଗଜା ମୁଗ ବଢ଼ିଆ ସେ ପୁରା ଗଜା ହେଇଯାଇଛି, ଭିଜା ହେଇଥିବା ମଟର, ଗଜା ବୁଟ, ତା ସହିତ ଏଠି ଆଳୁ ଆଉ କଞ୍ଚା କଦଳୀକୁ ମୁଁ ପାଣିରେ କାଟିକି ରଖିଛି। ନଡ଼ିଆ କାଟିକି ନେଇଛି। ମୋତେ କଟା ନଡ଼ିଆ ପଡ଼ିଲେ ଭଲ ଲାଗେ, ମୋତେ କୋରା ନଡ଼ିଆ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ନେଇନି। ଆଉ ଏଇଠି ଗୋଟେ ବୁଢ଼ା କାକୁଡ଼ି ଆଉ ପାଣି କଖାରୁ କାଟିକି ନେଇଛି। ଆଉ ଏଇଠି ହେଉଛି ଝୁଡ଼ଙ୍ଗ, ବିନ୍ସ, ବୋଇତାଳୁ, ପୋଟଳ, ଫୁଲକୋବି, ସାରୁ ଆଉ ଗାଜର। ତ ଗୋଟେ ବଡ଼ ସାଇଜ୍ର କଡ଼େଇ ବା ହାଣ୍ଡି ନେଇଯିବେ, କାହିଁକିନା ବହୁତ ସାରା ପରିବା ହେଇଯାଇଥାଏ ଘାଣ୍ଟରେ, ତ ତାକୁ ଘାଣ୍ଟିବାକୁ ଟିକେ ପ୍ରୋବ୍ଲେମ୍ ହେବ ଛୋଟ ଜାଗା ହେଇଥିଲେ। ସୋରିଷ ତେଲ 3 ବଡ଼ ଚାମଚ ମୁଁ ନେଇଗଲି। ସେଥିରେ କିଛି ଗୋଟା ମସଲା, ମାନେ ତେଜପତ୍ର, ବଡ଼ ଗୋଲମରିଚ, ସରି, ବଡ଼ ଗୁଜୁରାତି, ଗୋଲମରିଚ ଏସବୁ ପକେଇଲି, ଶୁଖିଲା ଲଙ୍କା ପକେଇଲି। ତାପରେ ଏଠି ପିଆଜ କିଛିଟା ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ଆଉ କିଛି ପୁରା ଭଲସେ ଚପ୍ କରିଦେଇଥିଲି, ତାକୁ ଆଡ଼୍ କରିଦେଲି। ହାଲକା ଲୁଣ ଦେଇକି ଏବେ ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା। ଯାଇକି ପିଆଜର କଲର୍ ଚେଞ୍ଜ ହେଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ତ ତା ଭିତରେ ଟମାଟୋ ଫମାଟୋ ରେଡ଼ି କରିକି ରଖିଦେଉଛି, କାଟାକାଟି କରିକି ଫଟାଫଟ ଯେମିତି ହେଇଯିବ। ରିୟାନ୍ସ ଶୋଇଥିଲା, ତ ରିୟାନ୍ସ ଉଠିଗଲା ମାନେ ଆଉ କିଛି ବି ମୋତେ କରିବାକୁ ଦେବନି, ଖାଲି କହିବ ତୁ ଯାହା କରୁଛୁ ମୋତେ ଧରିକି ଦେଖା। ତ ସେଥିପାଇଁ ମୁଁ ତରତର ତରତର ହେଉଛି, ସେଥିପାଇଁ ସବୁକିଛି ରେଡ଼ି କରିଦେଇଥିଲେ ତାକୁ ଧରିକି କରିବାରେ ବି କିଛି ପ୍ରୋବ୍ଲେମ୍ ହୁଏନି। ତ ଆଉ ଗୋଟେ ଜିନିଷ ହେଉଛି, ମୁଁ ରୋଷେଇ, ଆପଣମାନେ କହିଥିଲେ କି ଡିସୱାସର୍ ମୋର ଆସିଗଲା, ମୋତେ ଆଉ ବର୍ତ୍ତନ ମାଜିବାକୁ ପଡ଼ୁନି। ସେମିତି ନାହିଁ, ଡିସୱାସର୍ ଆସିଗଲା ବୋଲି ମୁଁ ବର୍ତ୍ତନ ମାଜୁନି ନୁହଁ। କିଛିଟା ଜିନିଷ ଡିସୱାସର୍ରେ ହୁଏନି, ମାଜି ହୁଏନି, ଯେମିତିକି ଆପଣଙ୍କର ଆଲୁମିନିୟମ।
ଜିନିଷ ଯାହା ବି ରଖିଛନ୍ତି ଘରେ, ସେ ଯାକ ମାଜି ହୁଏନି। ତାପରେ ଯଦି ଡିସୱାସର୍ ପାଇଁ ମୁଁ ସବୁ ବର୍ତ୍ତନ ପକେଇକି ରଖିବି, ଡିସୱାସର୍ କେତେବେଳେ ଲୋଡ଼୍ କଲା ବେଳକୁ ଘରେ ଏତେ ବି ବର୍ତ୍ତନ ନାହିଁ ଯେ ସେ ଯାକ ମୁଁ ଡିସୱାସର୍ରେ କାଢ଼ିଲା ପରେ ହିଁ ୟୁଜ୍ କରିବି। ତ କିଛିଟା ଜିନିଷ ଯେଉଁଟାକି ବେଶୀ ମାଜିବା ଦରକାର ପଡ଼େନି, ମୁଁ ସେଇଠି ଠିଆ ହେଇ ହେଇ ରୋଷେଇ ସହିତ ତାକୁ କ୍ଲିନ୍ କରିଦିଏ। ତ ବର୍ତ୍ତନ ବି କ୍ଲିନ୍ ହେଇଯାଏ, ମୋ କିଚେନ୍ ବି ଟିକେ କ୍ଲିନ୍ ଲାଗେ। ଏତେ ସାରା ବର୍ତ୍ତନ ଇକଟ୍ଠା ହେଲେ ଦେଖିକି ବି ଗୋଟେ ଷ୍ଟ୍ରେସ୍ ହେଇଯାଏ ମୋତେ। ତ ସେଇ ଜିନିଷ ପାଇଁ ମୁଁ ଟିକେ ଅଳ୍ପ ଅଳ୍ପ କ୍ଲିନ୍ କରିକି ରଖିଦେଇଥାଏ। ଯେଉଁଟା ଅଧିକ ମଇଳା ହେଇଛି, ଚିକଟା ହେଇଛି, ସେ ଯାକ ମୁଁ ଡିସୱାସର୍ ପାଇଁ ପକେଇକି ରଖେ। ତ ଏଇଠି ଆମର ଯେତେବେଳେ ପିଆଜ ଭଲ ଭାବରେ କୁକ୍ ହେଇଗଲା, ମୁଁ ଏଇଠି ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି ଯେଉଁ, ସେଇଟାରୁ 2 ବଡ଼ ଚାମଚ, 3 ବଡ଼ ଚାମଚ ମୁଁ ଏଥିରେ ଆଡ଼୍ କରିଛି। ମୁଁ ଯେତିକି ପରିବାର ନେଇଛି କ୍ୱାଣ୍ଟିଟି ସେ ଅନୁସାରେ। ଯଦି ଆପଣ ଅଧିକ ବନାଉଛନ୍ତି, ଦେନ୍ ଅଧିକ ପିଆଜ ରସୁଣ ଅଦା ରସୁଣର ପେଷ୍ଟ ଆଡ଼୍ କରିବେ। ଯଦି ଛେଚିକି ଆଡ଼୍ କରୁଛନ୍ତି ଅଦା ରସୁଣ, ଦେନ୍ ଆହୁରି ବି ଟେଷ୍ଟ ଏନହାନ୍ସ ହୁଏ। ବଟ୍ ମୋ ପାଖରେ ସେତେ ଟାଇମ୍ ନଥିଲା। ମୁଁ ଭାବିଥିଲି ବନେଇବି ବୋଲି, ବଟ୍ ତା ଭିତରେ ରିୟାନ ଶୋଇକି ଉଠି ପଡ଼ିଲା। ତ ରିୟାନ ଶୋଇକି ଉଠିଲା ମାନେ ମୋତେ ଆଉ କିଛି କରେଇଦେବନି। ମୁଁ ଭାବିଥିଲି ଶିଳରେ ମସଲା ବାଟିକି କରିବି ବୋଲି, ବଟ୍ ମୁଁ ଯଦି ଶିଳରେ ଏବେ ମସଲା ବାଟିବି ନା, ତଳେ ବସିକି ରିୟାନ୍ସ ଆସିକିନା ହାତ ଫାତ ତାର କେଉଁଠି କ'ଣ ପୂରେଇକି ଛେଚି ଛୁଚି ଦେବ। ତାପରେ ମସଲା ମସଲି ଜିନିଷରେ ହାତ ମାରିକି ଯଦି ଆଖି ଫାଖିରେ ଲଗେଇଦେଲା, ସିଏ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ଆଉ କରିପାରିଲିନି। ଆଗରୁ କାଲିଠୁ ଯଦି କରିକି ରଖିଥାନ୍ତି, ସେତେ ତ ଟାଇମ୍ ହେଲାନି ମୋତେ। ତ ଅଦା ରସୁଣ ପେଷ୍ଟ ପରେ ଏଠି ପାଉଡ଼ର ମସଲାରେ ମୁଁ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏସବୁରୁ ଗୋଟେ ଗୋଟେ ଛୋଟ ଚାମଚ ଆଡ଼୍ କରିଛି। ହଳଦୀରୁ ହାଫ୍ ଟି ସ୍ପୁନ୍ ଆଡ଼୍ କରିଛି। ଅଳ୍ପ ଟିକେ ପାଣି ଦେଇକି ଏବେ ମସଲାକୁ ଘୋଡ଼େଇକି କଷିଦେବା, ଯେତେ ଯାଏଁ ଏଥିରୁ ତେଲ ବାହାରି ନ ଆସିଛି। କହିଦିଅ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, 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 କହିଦିଅ ମୋ ଚୁନ ମୁଡ। ତ ଚାଲିଛି ମୋର ଘାଣ୍ଟ ତରକାରୀ, ତା ସହିତ ରିୟାନ୍ସ ସହିତ ମସ୍ତି। ତ ମସଲା ଟିକେ କଷି ହେଇକି ତେଲ ବାହାରିଗଲା ପରେ ମୁଁ ପ୍ରଥମେ ଏଥିରେ ମଟରଟା ଆଡ଼୍ କରିଦେଲି, କାହିଁକିନା ମଟରଟା ଟିକେ ଟାଇମ୍ ଟେକିଂ କୁକିଂ ହେବା ପାଇଁ। ମସଲା କଷି ହେବା ସହିତ ମଟର ବି ଆମର ଟିକେ କୁକ୍ ହେଇଯିବ। ତ ତାକୁ ଘୋଡ଼େଇକି କିଛି ସମୟ କୁକ୍ କଲା ପରେ ମଟରଟା ଟିକେ ସିଝି ଆସିଲାଣି ଆଉ ମସଲାରୁ ବି ତେଲ ପୁରା ବାହାରି ଆସିଲାଣି। ମୁଁ ବେଶୀ ତେଲ ମସଲା ଏଇଠି ୟୁଜ୍ କରିନି, ଯେତିକି ଦରକାର ସେତିକି ୟୁଜ୍ କରିଛି। ଆଉ ତେଲ ତ ବହୁତ ହି କମ୍ ୟୁଜ୍ କରୁଛି ଆଜିକାଲି, ଯେହେତୁ ହଜବେଣ୍ଡଙ୍କର କୋଲେଷ୍ଟ୍ରଲ୍ ହାଇ। ତ ଏଥିରେ ସବୁ ଭେଜିଟେବୁଲ୍ ଏଥିରେ ଆଡ଼୍ କରିଦେଲି ମୁଁ। ବୋଇତାଳୁ, ପୋଟଳ, ଝୁଡ଼ଙ୍ଗ, ବିନ୍ସ, ଗାଜର, ସବୁ ପରିବା ଆଡ଼୍ କରିଦେଲି। ଆଳୁ, କଞ୍ଚା କଦଳୀ, ଏସବୁ, ସାରୁ, ଏସବୁ ଆଡ଼୍ କରିଦେଲି। ଖାଲି ମୁଁ ରଖିଛି ଗଜା ମୁଗ ଆଉ ବୁଟ। ଆପଣ ପରିବା ଦେଖିକି ଭାବୁଥିବେ କି ତରକାରୀ କାଳେ କମ୍ ପଡ଼ିଯିବ କି ସର୍ଟ ପଡ଼ିଯିବ। ତରକାରୀରେ ଯେତେବେଳେ ଆପଣ କଡ଼େଇରେ ପକାଇଦେବେ, ପୁରା କଡ଼େଇଟା ଫୁଲ୍ ହେଇଯାଏ। ଆମକୁ ଲାଗେ ଯେ ହେ ବହୁତ ଅଧିକା ହେଇଗଲା ଘାଣ୍ଟ ତରକାରୀଟା, ବଟ୍ ସେ ପରିବା ଗୁଡ଼ାକ କିଛି ସମୟ ଭିତରେ ପୁରା କମିଯାଏ। ହଁ କି ନାହିଁ ମୋତେ ଜଣେଇବେ। ମୁଁ ଯେତେବେଳେ ବାହା ହେଇନଥିଲି ନା, ବୋଉ ଯେତେବେଳେ ତରକାରୀ କରେ, ମୁଁ ସବୁବେଳେ ଦେଖିକି, ଏତେ ସାରା ତରକାରୀ କରିଛୁ? ବୋଉ କହିବ, ଏତେ ସାରା କ'ଣ ହେବ କି, ଏଇଟା କମିଯିବ। ଦେଖିଲା ବେଳକୁ ତ ଘାଣ୍ଟ ତରକାରୀ ହେଲା ବେଳକୁ କମିଯାଇଥିବ। ତ ମୁଁ ଏଥିରେ ନଡ଼ିଆ ବି ଆଡ଼୍ କରିଦେଲି, କଟା ହେଇଥିବା ନଡ଼ିଆ, ପାଣି କଖାରୁ ଆଉ ବୁଢ଼ା କାକୁଡ଼ି, ତାକୁ ବି ଆଡ଼୍ କରିକି ଭଲସେ ଗୋଳେଇକି ଏବେ ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ୟାକୁ ମସଲାରେ କଷି କଷି ପରିବା ଗୁଡ଼ାକୁ ଆମେ କୁକ୍ କରିବା। ମୁଁ ଏଯାଏଁ ଟମାଟୋ ଏଥିରେ ଆଡ଼୍ କରିନି। ଟମାଟୋ ଆଡ଼୍ କଲେ ପରିବା ଗୁଡ଼ା କୁକ୍ ହେବାକୁ ଟିକେ ଲେଟ୍ ହୁଏ, ତ ସେଥିପାଇଁ ଟିକେ ପରିବାଟା 70% କୁକ୍ ହେଇଗଲା ପରେ ମୁଁ ଏଥିରେ ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତ ପାଖାପାଖି 80% ପରିବା କୁକ୍ ହେଇଗଲା ପରେ ଏଥିରେ ମୁଁ ଗଜା ମୁଗ ଆଉ ବୁଟ ଦୁଇଟା ଯାକ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେଲି। ଗଜା ମୁଗ ବୁଟ ବି ଟିକେ ଟାଇମ୍ ଟେକିଂ ଲାଗିବ ସିଝିବା ପାଇଁ। ଗଜା ମୁଗ ବୁଟ ସିଝିଗଲା ପରେ ଏଥିରେ ଆମେ ଘାଣ୍ଟର ଗୋଟେ ସ୍ପେଶାଲ୍ ମସଲା ପକେଇକି ଏ ଘାଣ୍ଟ ତରକାରୀକୁ କମ୍ପ୍ଲିଟ୍ କରିବା। ଘାଣ୍ଟ ପାଇଁ ମୁଁ ମସଲା, ପାଉଡ଼ର ମସଲା ବନେଇକି ରଖିଛି, ବଟ୍ ତା'ର ଭିଡ଼ିଓ ଆକ୍ଚୁଆଲି ମୁଁ ସୁଟ୍ କରିପାରିଲିନି ରିୟାନ୍ସ ଯୋଗୁଁ। ବଟ୍ ମୁଁ ଫିର୍ ବି ପାଟିରେ କହିଦେଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିଛି। ମୁଁ 2 ଚାମଚ ସେଥିରେ ଧଣିଆ, 3 ଚାମଚ ଜିରା, 3ଟାରୁ 4ଟା ଶୁଖିଲା ଲଙ୍କା, ଗୋଲମରିଚ 3ରୁ 4ଟା, ତେଜପତ୍ର 2ଟା, କସୁରୀ ମେଥି ଗୋଟେ ଛୋଟ ଚାମଚ ଭଳିଆ, ଆଉ ଟିକେ ପୋସ୍ତ ଗୋଟେ ଛୋଟ ଚାମଚ ଭଳିଆ। ଏସବୁକୁ ଡ୍ରାଏ ରୋଷ୍ଟ କରିକିନା ତା'ର ପାଉଡ଼ର ବନେଇ ଦେଇଛି। ତ ସେଇ ପାଉଡ଼ରଟାକୁ ମୁଁ ଏଇଠି ଘାଣ୍ଟରେ ପକେଇଦେଲି। ପକେଇକି ଭଲ ଭାବରେ ଗୋଳେଇ ଦେଲି। ଏଇ ଯେଉଁ ଘାଣ୍ଟ ମସଲାଟା ଯଦି ବନେଇବେ ନା, ଘାଣ୍ଟର ବାସ୍ନା ଆଉ ଘାଣ୍ଟର ଯେଉଁ ଫ୍ଲେଭରଟା ପୁରା ବଦଳିଯାଏ, ବହୁତ ବଢ଼ିଆ ଲାଗେ। ଆଉ ଘରେ ଘରେ ତ ଆମ ଓଡିଆ ଘରେ ଘାଣ୍ଟ ତରକାରୀ କେବେ ନିଜେ ଖାଆନ୍ତିନି, ସବୁବେଳେ ଆଗେ ସାହି ପଡ଼ିଶାରେ ବଣ୍ଟା ହେବ ଘାଣ୍ଟ ତରକାରୀ, ତାପରେ ଯାଇକି ଆମେ ନିଜେ ଖାଆନ୍ତି। ଆଉ ଘାଣ୍ଟ ତରକାରୀ ଦିନ ମୋ ମନ ଅଛି, ମୋ ବାପ ଘରେ ସାହିରୁ ସବୁ ପ୍ରକାର ତରକାରୀ ଆସିକି ପହଞ୍ଚି ଯାଇଥିବ। ସମସ୍ତଙ୍କ ଘରର ଅଲଗା ଅଲଗା ପ୍ରକାର ଟେଷ୍ଟ, ମାନେ ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଥିବ ଘାଣ୍ଟର ସେଦିନ। ମୋ ଘାଣ୍ଟ ଏଇଠି ରେଡ଼ି ହେଇଗଲା, ମୁଁ ସର୍ଭ କରିଦେଇଛି କଡ଼େଇରେ। ପୁରା ଟେମ୍ପଟିଂ ଦେଖାଯାଉଛି ଆଉ ଭୋକ ସମ୍ଭାଳି ପାରିଲିନି, ଚାଲିଲି ମୁଁ ଖାଇବା ପାଇଁ। ଆପଣମାନଙ୍କର ଘାଣ୍ଟ ସବୁ କେମିତି ବନେଇଥିଲେ, ଫଟୋ ଯଦି ଉଠେଇଛନ୍ତି ମୋତେ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ମୁଁ ମୋ ଷ୍ଟୋରିରେ ରିସେୟାର କରିବି, ମୋତେ ବହୁତ ଖୁସି ଲାଗିବ ଦେଖିବା ପାଇଁ। ଥାଳିରେ ଦେଖିପାରୁଥିବେ ଭାତ ଟୋଟାଲି ଦେଖାଯାଉନି, କେବଳ ତରକାରୀ ଦେଖାଯାଉଛି, କାହିଁକିନା ମୁଁ ମୋ ବୋଉ କଥା ମନେ ପକାଉଥିଲି। ମୋ ବୋଉ କହେ ସବୁବେଳେ ଘାଣ୍ଟ ଦିନ ଘାଣ୍ଟ ବେଶୀ ଖାଇବ, ଭାତ ଜମା ଖାଇବନି। ତ ମୁଁ ଭାତ ମୁଠାଟେ ଆଣିଥିଲି, ଘାଣ୍ଟ ତରକାରୀ ପୁରା ଫୁଲ୍ କରିକି ଆଣିଥିଲି। ଖାଇ ପିଇ ଦେଲା ପରେ ଏତେ ହେଭି ଲାଗିଲା ଘାଣ୍ଟ ତରକାରୀ, ତ ଜାଣିଥିବେ ଏତେ ସାରା ପନିପରିବା ପଡ଼ିଥାଏ, ସ୍ପ୍ରାଉଟ୍ସ ପଡ଼ିଥାଏ, ବହୁତ ହେଭି। ତ ତାକୁ ଖାଇଦେଲା ପରେ ପୁରା ଅଜଗର ଭଳିଆ ଫିଲ୍ ହେଉଥିଲା। ଆଉ ରିୟାନ୍ସର ମସ୍ତି ଏଇଠି ଚାଲିଛି, ଦେଖିପାରୁଥିବେ। ତାର ପୁସ୍ ୱାକର୍ ଏବେ ଗୋଟେ ଆଣିଥିଲୁ, ସେ ଧରିକି ଚାଲିବା ଶିଖିବ ବୋଲି। ତ ସେଇଟା ନୂଆଟା ଯେହେତୁ ତା ସହିତ ଖେଳୁଛି ସେ। ନୂଆ ନୂଆ ଜିନିଷ ଖାଲି ତାକୁ ଦରକାର, ପୁରୁଣା ହେଲେ ଜମା ବି ଖେଳୁନି ସେ। ଆଉ ବାପା ତାର ପାପା ରିୟାନ୍ସର ଏଇଠି ଖାଇ ଦେଇକି ପେଟେ ଘାଣ୍ଟ ପୁରା ଘୁଙ୍ଗୁଡ଼ି ମାରିଲେଣି ଶୋଇକି ସୋଫା ଉପରେ। ମୁଁ ରିୟାନ୍ସକୁ ଜଗିଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଫ୍ଟରନୁନ୍ ଟାଇମ୍ ହେଇଗଲା। ରେଷ୍ଟ କଲି, କ'ଣ ଅଧଘଣ୍ଟାଟେ ରେଷ୍ଟ କଲି, ଟିକେ ବେଟର୍ ଲାଗିଲା, ଫିଲ୍ ଲାଗୁଥିଲା ପୁରା ପେଟଟା ଟିକେ ଶାନ୍ତି ଲାଗିଲା। ତ କାମରେ ଲାଗି ପଡ଼ିଲି। ଆଉ ମୋର ଇଭିନିଂ ଟାଇମ୍ରେ ସବୁବେଳେ ମୁଁ ଗଛ ଗୁଡ଼ାରେ ଟିକେ ଟାଇମ୍ ସ୍ପେଣ୍ଡ କରେ, ମୋତେ ଟିକେ ପଜିଟିଭିଟି ମିଳେ। ତାପରେ ଗ୍ରିନେରୀ ଉପରେ ଟିକେ ପାଣି ଫାଣି ନଦେଲେ, ତାର ମାଟି ଫାଟି ଠିକ୍ଠାକ୍ ଅଛି କି ନାହିଁ, କେଉଁଟାରେ କ'ଣ ପୋକ ଲାଗିଛନ୍ତି କି ନାହିଁ ଯଦି ନ ଦେଖିବି, ମୋର ଗାର୍ଡ଼େନର ଗ୍ରିନେରୀକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ସେ ଗ୍ରିନେରୀ ନ ରହିବ ଯଦି ଆପଣମାନେ ମୋ ଭିଡ଼ିଓ ଆଉ ଦେଖିବେ ନା? ସତରେ ମଜା କରୁଥିଲି, ସେମିତି କିଛି ନାହିଁ। ମୋତେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ ଗ୍ରୀନ୍ ପ୍ଲାଣ୍ଟରେ। ଆଉ ଗ୍ରୀନ୍ ପ୍ଲାଣ୍ଟରେ ସବୁଦିନ ସକାଳୁ ଟିକେ ସନ୍ଧ୍ୟାରେ ଟିକେ ପାଣି ଦେଲେ ମୋତେ କ'ଣ ପାଇଁ ଲାଗେ ନା, ଗ୍ରୀନ୍ ପ୍ଲାଣ୍ଟ ଗୁଡ଼ାରେ ଯେତେବେଳେ ପାଣି ଆପଣ ଭଲ ଭାବରେ ଭରିକି ଦେଇଦେବେ, ପାଣିରେ ପୁରା ଗଛ ଗୁଡ଼ାକ ଫ୍ରେଶ୍ ହେଇଯିବେ। ମୋତେ ଲାଗେ ଯେମିତି ଗଛମାନେ ହସୁଛନ୍ତି ଆଉ ଗୋଟେ ପଜିଟିଭିଟି ମୋତେ ମିଳେ। ତ ସେଥିପାଇଁ ମୁଁ ସବୁବେଳେ ପ୍ଲାଣ୍ଟମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ। ଆଉ ମୋ କିଚେନରେ ନା ଏବେ ଯେହେତୁ ମାନେ ପିଆଜ ଆଳୁ ଦେଖିବେ ଗଜା ହେଇଯାଉଛି, ତ ଯେଉଁ ପିଆଜ ଗୁଡ଼ାକ ଗଜା ହେଇ ଗଛ ହେଇଯାଇଥିଲା, ମୁଁ ସେ ଯାକ ଆଣିକି ଗୋଟେ କୁଣ୍ଡରେ ଲଗେଇ ଦେଇଥିଲି। ତ ସେ ସବୁ ପିଆଜ ଗଛ ସବୁ ରେଡ଼ି ହେଇଯାଇଛି ମୋ ଗାର୍ଡ଼େନରେ। ତ ସେ ପିଆଜ ଗଛରୁ ମୁଁ କ'ଣ କରେ ନା, ଯେତେବେଳେ ନୁଡ଼ଲ୍ ଫୁଡ଼ଲ୍ ବନଉଛି, ସେ ପିଆଜ ଗଛରୁ ଫ୍ରେଶ୍ ଫ୍ରେଶ୍ କାଟି ଆଣୁଛି ଆଉ ସ୍ପ୍ରିଙ୍ଗ ଓନିଅନ୍ ଉପରେ ଟିକେ ପକାଇ ଦେଉଛି। ତାର ଗୋଟେ ମଜା ହିଁ ଅଲଗା। ନିଜେ ନିଜ ଯେତିକି ବି ହଉ, ଯଦି ଟିକେ ବି ଆପଣ ଆପଣଙ୍କ ନିଜ ହାତରେ କରୁଛନ୍ତି ନା ଘରେ ଗାର୍ଡ଼େନିଂ କରିକି, ସେ ଧନିଆ ପତ୍ରଟେ ହଉ, ପୋଦିନା ପତ୍ରଟେ ହଉ କି ଏ ପିଆଜ ପତ୍ରଟେ ହଉ, ଆପଣ ଯେତେବେଳେ କାଟିକି ଆଣିକି ପକାଇବେ, ସିଏ ଗୋଟେ ଅଲଗା ଟାଇପ୍ର ଖୁସି, ଗୋଟେ ଅଲଗା ଟାଇପ୍ର ପଜିଟିଭିଟି ମିଳେ। ଦେଖନ୍ତୁ ମୋର ପିଆଜ ଗଛ ସବୁ କେତେ ପାଣିରେ ଯେତେବେଳେ ଦେଇଦେଲି ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା, ବହୁତ ଖୁସି ଲାଗିଲା ମୋତେ। ତ ତାପରେ ବହୁତ ସାରା କପଡ଼ା ୱାଶ୍ କରିଥିଲି ମୁଁ, ଆକ୍ଚୁଆଲି ମେସିନ୍ରେ ପକାଇଥିଲି ଆଜି, ତ ସବୁ ଯାକ ଶୁଖି ଯାଇଥିଲା, ସକାଳୁ ଶୁଖେଇ ଦେଇଥିଲି। ତ ଏତେ ଯାକ କପଡ଼ା ଥିଲା, ମୁଁ କହିଲି ଯେତେ ଯାଏଁ କପଡ଼ା ଗୁଡ଼ାକ ଫୋଲ୍ଡ ହେଇକି ତା'ର ଠିକ୍ ଠିକ୍ ଜାଗାକୁ ନ ପହଞ୍ଚିଥିବ, ମୋତେ ଜମାରୁ ବି ସାଟିସ୍ଫାଏ ଲାଗେନି। ମୋତେ ଲାଗେ ଯେମିତି ମୁଁ ଘରର କାମ କିଛି ଟାଇମ୍ରେ କରିନି। ଆଉ ମୋର ସେକେଣ୍ଡ ବେଡ଼ରୁମ୍ଟା ଏବେ ଗୋଟେ ମାନେ ଷ୍ଟୋର୍ ରୁମ୍ ହେଇକି ପାଲଟି ଯାଉଛି। ଯେତେବେଳେ ଲୁଗାପଟା ବହୁତ ସାରା କ୍ଲିନ୍ କରାହେଉଛି, ସବୁବେଳେ ଶୁଖିଗଲା ମାନେ ଯେଉଁ ଜାଗାଟା ଦେଖିବ ଖାଲି ଥିବ, ବେଶୀ ୟୁଜ୍ ହେଉନଥିବ, ସମସ୍ତଙ୍କ ଘରେ ଏମିତି ଗୋଟେ ଗୋଟେ ଜାଗା ଥିବ ଯେଉଁଠିକି ଲୁଗାପଟା କ୍ଲିନ୍ ହେଇସାରିଲା ପରେ ଶୁଖିଲା ପରେ ନେଇକି ଆପଣ ଗଦା କରିଦେଉଥିବେ, ହଁ ପରେ ତ କରିବି ଆଉ। ବଟ୍ ମୋର ସେ ଅଭ୍ୟାସଟା ନାହିଁ, ମୁଁ ପରେ କରିବି ବୋଲି ଛାଡ଼ିଦିଏ ସେଇଦିନ ଯେଉଁଦିନ ମୋତେ ପରିସ୍ଥିତି ସାଥ ଦିଏନି। ବଟ୍ ଯେତେ ଯାଏଁ ଲୁଗାପଟା ଫୋଲ୍ଡ ହେଇକି ତା'ର ଠିକ୍ ଜାଗାକୁ ନ ଯାଇଛି, ମୁଁ ଜମାରୁ ବି ମୋତେ ଶାନ୍ତି ଲାଗେନି। ତ ସେଥିପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ଗାର୍ଡ଼େନରେ ବସିକି ଫୋଲ୍ଡ କରିଦିଏ ବେଳେବେଳେ, ନା ତ ଆସିକି ଏଇଠି ଠିଆ ହେଇକି ରିୟାନ୍ସ ଯଦି ଖେଳିବା ମୁଡ଼୍ରେ ଥିବ, ତଳେ ତାକୁ କିଛିଟା ଖେଳଣା ଦେଇଦିଏ, ସେ ଖେଳୁଥିବ, ତା ସହିତ ମୋର କପଡ଼ା ଫୋଲ୍ଡିଂ ହେଇଯିବ। ତ ଏଇଟା ଗୋଟେ ବଡ଼ କାମଟେ ସରିଯିବ, ତାପରେ ବହୁତ ରିଲାକ୍ସ ଲାଗେ। ହଁ କି ନାହିଁ ଆପଣମାନେ ଜଣେଇବେ। ଆଉ ଆପଣଙ୍କ ଘରେ ଏମିତି ଗୋଟେ ଜାଗା ଅଛି ନା ନାହିଁ ଯେଉଁଠି ଆପଣ କପଡ଼ା ଶୁଖିଲା ପରେ ଆଣିକି ଗଦା କରିଦିଅନ୍ତି, ସେଇଟା ବି ଜଣେଇବେ।
ସେ ଭାବୁଛି ମୁଁ କାହା ସହିତ କଥା ହେଉଛି, ତାକୁ ଦେଖିବାର ଅଛି। ତ ଆପଣମାନେ କହିଥିଲେ କି ଦିଦି, ଫେଷ୍ଟିଭ ସିଜନ୍ ଆସିଗଲାଣି, କିଛି ଗୋଟେ ଆଫୋର୍ଡେବଲ୍ ଜିନିଷର ଗୋଟେ କିଟ୍ ବନାନ୍ତୁ, ମେକଅପ୍ର କିଟ୍, ଯେଉଁଟାକି ଆମ ସହିତ ସେୟାର କରନ୍ତୁ, ଆମେ ଅର୍ଡ଼ର କରିବୁ। ମୁଁ ଯେଉଁ ସବୁ ଜିନିଷ ୟୁଜ୍ କରେ, କିଛି ଏକ୍ସପେନ୍ସିଭ୍ ଜିନିଷ ନୁହେଁ, ମୁଁ ନର୍ମାଲ ଜିନିଷ ହିଁ ୟୁଜ୍ କରେ ସବୁ ମେକଅପ୍ରେ। ଆଉ ମୁଁ ବହୁତ ଟାଇମ୍ରୁ ସେ ଯେଉଁ ମେକଅପ୍ ଜିନିଷ ଯାକ ୟୁଜ୍ କରୁଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫାର୍ଷ୍ଟ ତ ହେଉଛି ଆମର ଫାଉଣ୍ଡେସନ୍ ଆଉ କମ୍ପାକ୍ଟ, ଏ ଦୁଇଟା ଜିନିଷ ମେକଅପ୍ର ମାନେ ବେସ୍ ମେକଅପ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ପ୍ରାଇମର ନ ନେବା ପାଇଁ ବି ଚାହୁଁଛନ୍ତି, ମୁଁ କହିବି ପ୍ରାଇମର ନିଅନ୍ତୁନି। ପ୍ରାଇମରରେ ଆପଣ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଏଇଟା ଫାଉଣ୍ଡେସନର ଲାକ୍ମି ଇନଭିଜିବଲର ଫାଉଣ୍ଡେସନ ମୁଁ ୟୁଜ୍ କରେ, ଯେଉଁଟାକି କମ୍ ପ୍ରାଇସ୍ ବି ଆଉ ବହୁତ ବଢ଼ିଆ ସେ ଫେସ୍ରେ ଲଗେଇଲେ ନ୍ୟାଚୁରାଲ ଲୁକ୍ ଆସେ ଆଉ ଭଲସେ ବ୍ଲେଣ୍ଡ ବି ହୁଏ, ଡ୍ରାଏ ଲାଗେନି, ପ୍ୟାଚି ଲାଗେନି। ଆଉ ତାପରେ ଆପଣ ବାନାନା ପାଉଡର ନେଇପାରିବେ। ପର୍ପଲର ବାନାନା ପାଉଡର ଗୋଟେ ଆଗରୁ ଆସୁଥିଲା, ସେଇଟା ବହୁତ ଭଲ ଥିଲା ଫେସ୍ ପାଇଁ। ତ ସେଇଟା ମୁଁ ଆଉ ବାଏ କରିନି ଆମାଜନରୁ। ଏଇଟା ମୁଁ ଫିଟ୍ ମି ର ନେଇଥିଲି କମ୍ପାକ୍ଟଟା, ଯେଉଁଟାକି ଏଗେନ୍ ଆଫୋର୍ଡେବଲ୍ ଆଉ ବହୁତ ଭଲ, ମାନେ ସ୍କିନ୍ ପାଇଁ ନ୍ୟାଚୁରାଲ ଲୁକ୍ ଦିଏ। ତାପରେ ହେଉଛି ଆପଣଙ୍କର ଲାଇନର ଆଉ କାଜଲ। ଲାଇନର କାଜଲରେ ମୁଁ ପ୍ରାୟତଃ କୋଲୋସିଲର ଲାଇନର କାଜଲ ୟୁଜ୍ କରେ, ଯେଉଁଟାକି ସ୍ମଚ୍ ପ୍ରୁଫ୍, 24 ଆୱାର ପର୍ଯ୍ୟନ୍ତ ଆରାମସେ ରହେ, ଇଆଡ଼େ ସିଆଡ଼େ ହୁଏନି। ନହେଲେ ଆପଣ ଇଏର ବି ଆଇକୋନିକ୍, ଲାକ୍ମିର ଆଇକୋନିକ୍ ବାଲାଟା ବି ନେଇପାରିବେ। ସରି ପାରିବେ। ଆଉ ରହିଲା ଆପଣଙ୍କର I shadow. I ସାଡୋରେ ସବୁଠୁ କମ୍ ଦାମର I shadow but best quality ହେଉଛି ଏଇଟା ହିଲାରୀ ରୋଡାର ସେଡ୍ ଏଇଟା 2। ଏଥିରେ ବହୁତ ସାରା ଦେଖିପାରୁଥିବେ ବ୍ରାଇଟ୍ କଲର୍ ଅପସନ୍ ଅଛି ଆଉ ଆର ନ୍ୟୁଡ୍ କଲର୍ ସେଡ୍ର ବି ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ପ୍ରାଇସ୍ରେ ମୁଁ ଆକୁ ନେଇଥିଲି, ଅଣ୍ଡର 300 ବୋଧେ, ଆଉ ବହୁତ ଭଲ କାମ ଦେଇଛି। ଆଉ ଯଦି ଆଠୁ ଟିକେ ଅଧିକ ପ୍ରାଇସ୍ ଯିବାକୁ ଚାହୁଁଛନ୍ତି, ମେକଅପ୍ ରେଭଲ୍ୟୁସନର ଗୋଟେ କିଟ୍ ଆପଣ ରଖିପାରିବେ। ମୋ ପାଖରେ ଅଛି ଅଲରେଡ଼ି, ବଟ୍ ମୁଁ ଏଇଟା ସବୁ କମ୍ ଦାମ ଜିନିଷ ଆଉ ଯେଉଁଟା ବେଷ୍ଟ ଜିନିଷ ଆପଣଙ୍କ ସହିତ ସେୟାର କରିଛି। ଆଉ ରହିଲା କନସିଲର। ଡାର୍କ ସର୍କଲ, ଆଖି ବା ମୁହଁରେ ଦାଗ ଫାଗ ଲୁଚିବା ପାଇଁ କନସିଲର ବି ଗୋଟେ ମଷ୍ଟ have. ମୁଁ ସବୁବେଳେ କନସିଲର ନା ଷ୍ଟେ କ୍ୱେକିର ଲଗାଏ କନସିଲର, କାହିଁକିନା କମ୍ ପ୍ରାଇସ୍ ଥାଏ, ମୋତେ ଲାଗେ ଏଇଟା ନ୍ୟାଚୁରାଲ ଫିନିଶ ଆଉ ବହୁତ ବଢ଼ିଆ ସେ ବ୍ଲେଣ୍ଡ ବି ହୁଏ। ନୋ ନୋ ନୋ, ସାର୍ ନାଇଁ। ରିୟାନ୍ସ ଆଜିକାଲି ଯାହା ଧରୁଛି ଝରକା ପଟେ ସେପଟକୁ ଫିଙ୍ଗି ଦଉଛି। ତ ଏବେ ସେ ମୋର କାଜଲଟାକୁ ଧରିଛି, କହୁଛି ଝରକା ପଟେ ଫିଙ୍ଗିବ ବୋଲି। ତ ଏଇଟା ନେଇପାରିବେ, ନହେଲେ ସୁଇସ୍ ବ୍ୟୁଟିର ବି ଆପଣଙ୍କୁ ମିଳିଯିବ ଆମାଜନରେ, ସେଇଟା ବି ଭଲ। ମୁଁ ସେଇଟା ୟୁଜ୍ କରିଥିଲି, ବଟ୍ ସେ ସରିଯାଇଛି ତ ମୁଁ ଫିଙ୍ଗି ଦେଇଛି। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଆଇବ୍ରୋ ପେନସିଲ୍ ନେଇପାରିବେ ବା ଆଇବ୍ରୋ କିଟ୍ ଗୋଟେ ନେଇପାରିବେ। ମୁଁ ଏଇ ଆଇବ୍ରୋ କିଟ୍ଟା ବହୁତ ଟାଇମ୍ରେ ୟୁଜ୍ କରୁଛି, ସୁଇସ୍ ବ୍ୟୁଟିର ଆଇବ୍ରୋ କିଟ୍। ଏଥିରେ ଆପଣଙ୍କୁ ଗୋଟେ ମାନେ ତିନିଟାରୁ ଚାରିଟା ସେଡ୍ ମିଳିଯିବ ଆଇବ୍ରୋର, ବ୍ରାଉନ୍ ରୁ ନେଇକି ଗ୍ରେ କଲର୍, ବ୍ଲାକ୍ କଲର୍, ଆଉ ଗୋଟେ ଆଖିର ୱାକ୍ସ କ୍ରିମ୍ ବି ଆପଣଙ୍କୁ ମିଳିଯିବ। ତ ସବୁ ଯାକ ବହୁତ ୟୁଜଫୁଲ୍। ତା ସହିତ ଆପଣଙ୍କୁ ବ୍ରସ୍ ଆପ୍ଲିକେଟର ବି ମିଳିଯିବ। ତ କମ୍ ପ୍ରାଇସ୍ରେ ଏଥିରେ ଏତେ ସବୁ ଫ୍ୟାସିଲିଟି ମିଳିଯାଉଛି। ତାପରେ ମୁଁ ରିସେଣ୍ଟଲି ଏବେ ଯେଉଁ ଗଣେଶ ପୂଜା ପୂର୍ବରୁ ମାନେ କିଣିଥିଲି ଯେଉଁ ଲିପଷ୍ଟିକ୍, ଆପଣମାନଙ୍କୁ ଦେଖେଇଥିଲି ବି ଲାଷ୍ଟ ଭିଡ଼ିଓରେ, ତ ସେଇ ଲିପଷ୍ଟିକ୍ ଗୁଡ଼ାର କ୍ୱାଲିଟି କେମିତି ଅଛି ଆପଣମାନେ କହିଥିଲେ ସେୟାର କରିବା ପାଇଁ। ତ ମୁଁ ତିନିଟା ଦେଖନ୍ତୁ, ଏଇ ଦୁଇଟା ସେଟ୍ ମୁଁ ଫାର୍ଷ୍ଟ ବାଏ କରିଥିଲି। ତାପରେ ମୋତେ କ୍ୱାଲିଟି ଆଉ ପ୍ରାଇସ୍ ଏତେ ବଢ଼ିଆ ଲାଗିଲା, ଇଭିନ୍ ସେଡ୍ ଗୁଡ଼ାକ ଏତେ ସୁନ୍ଦର ନ୍ୟାଚୁରାଲ ଫିନିଶ୍ ଅଛି, ଆଉ ଲଗେଇଲା ମାନେ ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ସ୍ପେଶାଲି ବହୁତ ବଢ଼ିଆ, ମାନେ ମେକଅପ୍କୁ ଆହୁରି ବି, ଲିପଷ୍ଟିକ୍ ବିନା ଆପଣ ମେକଅପ୍ ପୁରା ଅଧୁରା ଜାଣିଥିବେ, ଶ୍ରୀଙ୍ଗାର ପୁରା ଅଧୁରା। ଲିପଷ୍ଟିକ୍ ଯେତେ ପର୍ଯ୍ୟନ୍ତ ନ ଲଗେଇଛନ୍ତି ଆପଣଙ୍କୁ ଲାଗେନି ଆପଣ ଏତେ ଏଫର୍ଟ ଦେଇକି ମେକଅପ୍ କରିଛନ୍ତି। ତାପରେ ମୁଁ ଏଇଟା ପିଙ୍କ ଆଉ ପିଚ୍ର ଅପସନ୍ଟା କିଣିଲି। ଆର ଆହୁରି ବି ଅପସନ୍ସ ଆପଣଙ୍କୁ ମିଳିବ, ଆପଣ ଆପଣଙ୍କ ସ୍କିନ୍ ଟୋନ୍ ଅନୁସାରେ ନେଇପାରିବେ। ବଟ୍ ବହୁତ ଭଲ ଅଛି, ଲଙ୍ଗ ଲାଷ୍ଟିଂ ଅଛି, ମେଟ୍ ଫିନିଶ୍ ଅଛି, କମ୍ ପ୍ରାଇସ୍ ଅଛି ଆଉ ବହୁତ ସାରା କଲର୍ର ସେଡ୍ ବି ଆପଣଙ୍କୁ ମିଳିଯାଉଛି। ତ ଏସବୁ ଯାହା ବି ପ୍ରଡକ୍ଟ ମୁଁ ଦେଖେଇଲି, ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଆନ୍ତୁ, କାହିଁକିନା ଏବେ ଆମାଜନରେ ସେଲ୍ ଚାଲିଛି, ଗ୍ରେଟ୍ ଇଣ୍ଡିଆନ୍ ସେଲ୍। ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ ସବୁ ମିଳିଯିବ। ଆଉ ଆଗକୁ ତ ବହୁତ ସାରା ଫେଷ୍ଟିଭାଲ ଆମର ଷ୍ଟାର୍ଟ ହେବାକୁ ଯାଉଛି, ଫେଷ୍ଟିଭାଲ ମାନେ ୱେଡିଂ ସିଜନ୍ ସବୁ ଅଛି, ତ ମେକଅପ୍ କିଟ୍ଟା ଗୋଟେ ନିହାତି ଆପଣଙ୍କ ପାଖରେ ରହିବା ଦରକାର। ଆପଣ ନିଜେ ନିଜେ ଆଟଲିଷ୍ଟ ଗୋଟେ ନ୍ୟାଚୁରାଲ ଫିନିଶ୍ର ମେକଅପ୍ ବି କରିପାରିବେ। ତ ଏସବୁ ପ୍ରଡକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଜିର ଭ୍ଲଗ୍, ରେସିପି ଯାହା ବି ଦେଖେଇଲି, କେମିତି ଲାଗିଲା କମେଣ୍ଟ କରିକି କହିବାକୁ ଆଉ ଭିଡ଼ିଓକୁ ଲାଇକ୍ ଦେବାକୁ ଜମାରୁ ଭୁଲିବେନି।